ଆଜି ବି ସଂସଦରେ ଉଠିପାରେ ନିଟ୍ ତାତି। ବିରୋଧୀଙ୍କର ଜିଦ୍, ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ତାପରେ ଯାଇ ବାକି କଥା। ଛାତ୍ରଙ୍କ ତିନି ଦାବି ନେଇ ଆଦୌ ସାଲିସ ନାହିଁ କହିଲେ ରାହୁଲ। ଜେପି ନଡ୍ଡାଙ୍କ ସୂଚନା, ଆଲୋଚନା ପାଇଁ ଆମେ ରାଜି, ଛାତ୍ରଙ୍କୁ ନେଇ କରନି ରାଜନୀତି। ମେଦାନ୍ତ ହସ୍ପିଟାଲରେ ସୋନମକୁ ଭେଟି ପାରିଲେନି ବିରୋଧୀ ସାଂସଦ, ଅଟକାଇଲା ପୋଲିସ। ବିରୋଧୀ ପଚାରିଲେ କାହିଁକି ଭେଟି ପାରିବୁନି? ସେପଟେ ଅନଶନ ଭାଙ୍ଗିବାକୁ ସୋନମଙ୍କ ସର୍ତ୍ତ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରୁ ପ୍ରତ୍ୟାହାର ହେଉ ସମସ୍ତ ମାମଲା। ଦିନକୁ ଦିନ ଘନଉଛି ଇରାନ ଯୁଦ୍ଧ। ଟ୍ରମ୍ପଙ୍କ ଚେତାବନୀ, ଗୋଟିଏ ଜାହାଜକୁ ତେହେରାନ କଲେ ଆକ୍ରମଣ, ଆମେ ଉଡ଼ାଇବୁ ଗୋଟିଏ ବ୍ରିଜ ନହେଲେ ଗୋଟିଏ ପାୱାର ପ୍ଲାଣ୍ଟ। ସେପଟେ ଲୋହିତ ସାଗରରେ ଜଗିଲାଣି ହାଉତି, ସବୁ ଜାହାଜକୁ ଟାର୍ଗେଟ କରିବାକୁ ଧମକ। ସରି ଆସିଲାଣି ମହାପ୍ରଭୁଙ୍କର ଜନ୍ମବେଦୀ ଲୀଳାଖେଳା। ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ, ଅପରାହ୍ନ 6ଟା ଯାଏ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ, ଆଜି ନେଇପାରେ ଲଘୁଚାପର ରୂପ। ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 26 ତାରିଖ ଯାଏ ପାଗରେ ନାହିଁ ପରିବର୍ତ୍ତନ। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ହୀରାକୁଦର 12ଟି ଗେଟ୍ ଖୋଲା, ଜଳସ୍ତର ବଢୁଥିବାରୁ ଖୋଲାଯାଇପାରେ ଅଧିକ ଗେଟ୍। ଆଜିଠୁ ଆରମ୍ଭ ହେବାକୁ ଯାଉଛି 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 23 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ସ୍କଟଲାଣ୍ଡରେ ହେବ ପ୍ରତିଯୋଗିତା। 74ଟି ଦେଶର 3000 ଆଥଲେଟଙ୍କ ଅଂଶଗ୍ରହଣ। ସେପଟେ ଆଜିଠୁ ଭାରତ ଜିମ୍ବାୱେ ଟି20 ସିରିଜ୍, ହାରାରେରେ ପ୍ରଥମ ମ୍ୟାଚ୍।